ବ୍ରେକ୍ ପରେ ନ୍ୟୁଜ ଆଲର୍ଟକୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ବର୍ତ୍ତମାନ ସମୟର ଅପଡେଟ୍ ହେଡଲାଇନ୍ସ ଉପରେ।
This headline brought to you by
Odisha's most trusted jeweler, Lalchand Jewelers.
କାଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଗଦେବେ ରାଜ୍ୟର ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ। ଘରୋଇ ପୁଞ୍ଜି ବିନିଯୋଗକୁ ଆକର୍ଷିତ କରିବା ପାଇଁ ହେବ ଆଲୋଚନା। ମହାମାରୀ ବେଳେ ଓଡ଼ିଶାରେ ହୋଇଛି 4.5 ଲକ୍ଷ କୋଟିର ପୁଞ୍ଜି ନିବେଶ। ପୁଣି ଅଡୁଆରେ ଅଭିନେତ୍ରୀ ଶିଳ୍ପା ସେଠୀ ଓ ତାଙ୍କ ସ୍ୱାମୀ ରାଜ କୁନ୍ଦ୍ରା। ବ୍ୟବସାୟୀଙ୍କଠାରୁ 1.5 କୋଟି ଟଙ୍କା ଠକେଇ ଅଭିଯୋଗ। ବାନ୍ଦ୍ରା ଥାନାରେ ଏଫଆଇଆର୍, ପୋଲିସର ତଦନ୍ତ। ମୃତ ମାଓବାଦୀଙ୍କ ନାଁରେ ଥିଲା ଇନାମ। 26 ଜଣଙ୍କ ନାଁରେ ଥିଲା କୋଟିରୁ ଉର୍ଦ୍ଧ୍ୱ ପୁରସ୍କାର। ମହାରାଷ୍ଟ୍ରରେ C-60 unit ସହ ଏନକାଉଣ୍ଟର ବେଳେ 26 ମାଓବାଦୀ ସଫା, 4 ଯବାନ ଗୁରୁତର। ମହାକାଶରେ ଜନ୍ମ ନେବେ ମଣିଷ, ପୃଥିବୀକୁ ଆସିବେ ଛୁଟି କାଟିବାକୁ। ଅନ୍ତରୀକ୍ଷରେ କଲୋନୀ, ଗଢ଼ି ଉଠିବ ସହର। ଆମାଜନ ଓ ବ୍ଲୁ ଅରିଜିନ୍ ପ୍ରତିଷ୍ଠାତା ଜେଫ୍ ବେଜୋସଙ୍କ ଭବିଷ୍ୟବାଣୀ। ଏବଂ କ୍ଷମା ମାଗିଲେ ପାକିସ୍ତାନ କ୍ରିକେଟର ହାସନ ଅଲି। କହିଲେ, କ୍ୟାଚ୍ ଛାଡ଼ିବା ପରେ ମୋଠୁ କେହି ଦୁଃଖୀ ଓ ନିରାଶ ନଥିବେ। ମ୍ୟାଥ୍ୟୁ ୱେଡ୍ଙ୍କ କ୍ୟାଚ୍ ଛାଡ଼ିବା ପରେ ମ୍ୟାଚ୍ ଛଡ଼ାଇ ନେଇଥିଲା ଅଷ୍ଟ୍ରେଲିଆ। ଆଶା ବିସ୍ତୃତ ଖବରକୁ। ଆସନ୍ତାକାଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟର ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀଙ୍କ ସହ ବୈଠକ କରିବେ ନିର୍ମଳା ସୀତାରମଣ। କେନ୍ଦ୍ରଶାସିତ ଅଞ୍ଚଳର ଉପରାଜ୍ୟପାଳ ମଧ୍ୟ ଉପସ୍ଥିତ ରହିବେ। ଭର୍ଚୁଆଲରେ ବସିବ ବୈଠକ। ଏଥିରେ କେନ୍ଦ୍ର ସରକାରଙ୍କ ବିଭାଗୀୟ ମନ୍ତ୍ରୀ, ସଚିବ, ବିଭିନ୍ନ ରାଜ୍ୟର ମୁଖ୍ୟ ସଚିବ, ଅର୍ଥ ସଚିବ ଯୋଗଦେବେ। ଅର୍ଥନୀତିକୁ ବୃଦ୍ଧି କରିବାରେ ଘରୋଇ ପୁଞ୍ଜି ବିନିଯୋଗକୁ ଆକର୍ଷିତ କରିବା ପାଇଁ ପଦକ୍ଷେପ ବିଷୟରେ ଆଲୋଚନା ହେବ। ଦେଶର ଅର୍ଥନୈତିକ ଅଭିବୃଦ୍ଧି ଓ ଅନୁକୂଳ ପୁଞ୍ଜିନିବେଶ ବାତାବରଣ ସଂକ୍ରାନ୍ତରେ ଅର୍ଥମନ୍ତ୍ରୀ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ। ବ୍ୟବସାୟିକ ସୁବିଧା, ସୁଯୋଗ ସୃଷ୍ଟି, ଆବଶ୍ୟକୀୟ ସଂସ୍କାର ଆଣିବା ଏବଂ ନିବେଶକ ମନୋବୃତ୍ତିକୁ ପ୍ରୋତ୍ସାହନ ଦେବା ଆଦି ପ୍ରସଙ୍ଗରେ ଆଲୋଚନାରେ ସ୍ଥାନ ପାଇବ। ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବୈଠକରେ ଯୋଗଦେବେ ବୋଲି ଜଣାପଡ଼ିଛି। ମହାମାରୀ ସମୟରେ ଓଡ଼ିଶାରେ 4.5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ହୋଇଛି। ରାଜ୍ୟର ଦୁଇଟି ମେଗା ପ୍ରୋଜେକ୍ଟ ସମ୍ପର୍କରେ ବୈଠକରେ ଆଲୋଚନା ହୋଇପାରେ। କେନ୍ଦ୍ରାପଡ଼ା ଜିଲ୍ଲାରେ ମିତ୍ତଲଙ୍କ ସହଯୋଗୀ ସଂସ୍ଥା ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ AMNS ବର୍ଷକୁ 12 ମିଲିୟନ ଟନ୍ ଷ୍ଟିଲ୍ ପ୍ଲାଣ୍ଟ କରିବ। ତେବେ ଏଥିପାଇଁ ରାଜ୍ୟ ସରକାରଙ୍କ ସହ ଏମ୍ଓୟୁ ହୋଇଛି। ସେହିଭଳି ଜଗତସିଂହପୁରରେ 1 ଲକ୍ଷ କୋଟି ଟଙ୍କା ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ କରିବ ଜେଏସ୍ଡବ୍ଲ୍ୟୁ। ମେଗା ପ୍ରକଳ୍ପ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ଲକ୍ଷ୍ମୀନାରାୟଣ ମିତ୍ତଲ ଓ ସଜ୍ଜନ ଜିନ୍ଦଲ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଅର୍ଥନୀତିଜ୍ଞ ତ୍ରିନାଥ ଲେଙ୍କା ଫୋନ୍ ଲାଇନ୍ ରହୁଛନ୍ତି। ସହିତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। କାଲି ଯେଭଳି ଭାବରେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଛି, ବିଶେଷ କରି କହିପାରିବା ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ ରାଜ୍ୟର ଯୋଗ ଦେବାକୁ ଯାଉଛନ୍ତି ଏବଂ ଘରୋଇ ବିନିଯୋଗକୁ ଆକର୍ଷିତ କରିବା ପାଇଁ ଯେତେବେଳେ ଆଲୋଚନା ରହୁଛି, ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆମେ କହିପାରିବା।
ଆଜ୍ଞା ନମସ୍କାର। ଯଦି ଆମେ ଦେଖିବା, ଇଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାରଣ ବର୍ତ୍ତମାନ ଟାଇମରେ ଆପଣ ଦେଖିବେ ଯେ ଇକୋନୋମି ବର୍ତ୍ତମାନ ରିକଭରି ମୋଡରେ ରହିଛି। ଆପଣଙ୍କର ଦୁଇ ଦୁଇଟା ଲକଡାଉନ ପରେ, କୋଭିଡ ସିଚୁଏସନ ପରେ ବର୍ତ୍ତମାନ ଇକୋନୋମି ଯେହେତୁ ରିକଭରି ମୋଡରେ ଅଛି, ବର୍ତ୍ତମାନ ଟାଇମରେ ଇକୋନୋମିକୁ ତ୍ୱରାନ୍ୱିତ କରିବା ପାଇଁ ବା ଆପଣ ଇଣ୍ଡଷ୍ଟ୍ରିଆଲ ଗ୍ରୋଥକୁ ତ୍ୱରାନ୍ୱିତ କରିବା ପାଇଁ ଏସବୁ ଗୋଟେ ପଦକ୍ଷେପ ନିହାତି ଦରକାର ଥିଲା, ଯୋଉଠିକି ଆପଣଙ୍କର ଖାଲି କେନ୍ଦ୍ର ସରକାର ଚାହିଁଲେ ହବନି ବା ରାଜ୍ୟ ସରକାର ଚାହିଁଲେ ହବନି। ତେଣୁ ଏଥିରେ ମିଳିତ ସହଯୋଗରେ, କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମିଳିତ ସହଯୋଗରେ ହିଁ ଇକୋନୋମିକାଲ ଗ୍ରୋଥ ହେଇପାରିବ। ତେଣୁ ସେଇ ହିସାବରେ ବର୍ତ୍ତମାନ ଆମେ ଯାହା ଦେଖୁଛେ, ଯାହା ବି ଆସିଛି କେନ୍ଦ୍ର ଅର୍ଥମନ୍ତ୍ରୀଙ୍କର, ଅନ୍ୟ ଫାଇନାନ୍ସ ମିନିଷ୍ଟର କୁହନ୍ତୁ ବା ଆପଣ ଚିଫ ମିନିଷ୍ଟର ସହିତ ମିଟିଂ ହବ, ଏଥିରେ ମୁଁ ଭାବୁଛି ନିହାତି ଇକୋନୋମିକୁ ଗୋଟେ ଯୋଉ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟରେ ସେମାନଙ୍କର ଯାହା ଯାହା ପ୍ରୋବ୍ଲେମ ଅଛି, ଯାହା ଯାହା ସବୁ ରୋଡ ବ୍ଲକ୍ ଅଛି, ତା ଉପରେ ନିହାତି ଏଥିରେ ଡିସ୍କସନ ହବ ଏବଂ ରୋଡ ବ୍ଲକକୁ କ୍ଲିୟର କରିବା ପାଇଁ, କାରଣ ଇକୋନୋମିକୁ ଆପଣ ଦେଖିଥିବେ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ପାଇଁ ସବୁବେଳେ ଆମେ କହିପାରିବା ଯେ 4 ଲକ୍ଷ କୋଟି କି 5 ଲକ୍ଷ କୋଟି କି 10 ଲକ୍ଷ କୋଟିର ନିବେଶର ସୁଯୋଗ ଆସୁଛି, କିନ୍ତୁ ସେଟା ଇମ୍ପ୍ଲିମେଣ୍ଟେସନ ହେଇପାରୁନି। ତେଣୁ ସେ ଇମ୍ପ୍ଲିମେଣ୍ଟେସନ କରିବା ପାଇଁ ଯାହା ଯାହା ସବୁ ରୋଡ ବ୍ଲକ୍ ଅଛି, ଆପଣ କହିପାରିବେ ଯୋଉ ଏରିଆରେ ଗୋଟେ ଇଣ୍ଡଷ୍ଟ୍ରି କରିବା ପାଇଁ ହେଲେ ସେଠି ଇଲେକ୍ଟ୍ରିସିଟି ଦରକାର, ସେଠି ଆପଣଙ୍କର ୱାଟର ଦରକାର, ରୋଡ ଦରକାର। ତେଣୁ ଏସବୁ ଦିଗ ପ୍ରତି ଯଦି ସରକାର, ଯଦି ରାଜ୍ୟ ସରକାର ଏସବୁ କିଛି ସହଯୋଗ ଦେବେ, ଦେନ୍ ଇକୋନୋମିକାଲ ସେ ଏରିଆର ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ବି ହେଇପାରିବ। ତେଣୁ ଏଇ ସବୁ ଗୁଡା ଉପରେ ଯାହା ଜଣାପଡୁଛି ଡିସ୍କସନ ହବ। ତା ସହିତ ଆପଣ ଯଦି ଦେଖିବେ, ପୂର୍ବ ଫାଇନାନ୍ସିଆଲ ଇୟରରେ ମହାମାରୀ ଟାଇମରେ କେନ୍ଦ୍ର ସରକାରଙ୍କର ଆପଣଙ୍କର କ୍ୟାପିଟାଲ ଏକ୍ସପେଣ୍ଡିଚର ବି ଯେତିକି ଟାର୍ଗେଟଠୁ ଅଧିକ ବି ସେମାନେ କରିଛନ୍ତି ଏବଂ ବର୍ତ୍ତମାନ ଟାଇମରେ ପ୍ରାଇଭେଟ ଇନଭେଷ୍ଟମେଣ୍ଟକୁ ହିଁ ବେଶୀ ପ୍ରୋତ୍ସାହନ ଦେବେ ବୋଲି ଯାହା ଆକଳନ କରାଯାଉଛି। କାରଣ ଏଇ ଟାଇମରେ ଯଦି ପ୍ରାଇଭେଟ ଇନଭେଷ୍ଟମେଣ୍ଟ ନ ଆସିବ, ତେଣୁ ଇକୋନୋମିକାଲ ଗ୍ରୋଥ ବି ହେଇପାରିବନି। ତେଣୁ ସେ ଇକୋନୋମିକ ଗ୍ରୋଥ ପାଇଁ ପ୍ରାଇଭେଟ ଇନଭେଷ୍ଟମେଣ୍ଟ ଯିଏ କରିବ, ସେ ଦେଖିବ ଯେ ତାର କେତେ ପ୍ରଫିଟ୍ ହେଇପାରିବ, କେତେ ବର୍ଷରେ କେତେ ଇନଭେଷ୍ଟମେଣ୍ଟ କରିବ, ତାର ପ୍ରଫିଟ୍ ପାଇପାରିବ। ତେଣୁ ପ୍ରଫିଟ୍ ପାଇବା ପାଇଁ ଯେତେ ନିବେଶ କରାଯାଉଛି, ତେଣୁ ଯେକୌଣସି ଆପଣ ଦେଖିଥିବେ ପସ୍କୋ ଯେଭଳିଆ ସିଚୁଏସନ ଆସିଲା, ସେ ଆପଣ ଏତେ ଲସ୍ କରିକି ସେଠୁ ମୁହଁ ଫେରେଇ ନେଲା। ତେଣୁ ବର୍ତ୍ତମାନ ନିପନ କଥା କହିବେ, ନିପନ ଷ୍ଟିଲ୍ କଥା, ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କଥା କହିବେ କି ଜେଏସଡବ୍ଲ୍ୟୁ କଥା କହିବେ, ସିଏ ବର୍ତ୍ତମାନ ଆସୁଛନ୍ତି ବର୍ତ୍ତମାନ ନିବେଶ କରିବା ପାଇଁ। ଯଦି ସେମାନଙ୍କୁ ଅନୁକୂଳ ପରିବେଶ ନ ଆସିବ, ମେ ବି ପ୍ରୋଜେକ୍ଟ ବି ସେଥିରେ ବନ୍ଦ ହେଇଯାଇପାରେ। ତେଣୁ ସେସବୁକୁ ଦେଖିବାକୁ ପାଇଁ ହେଲେ ଯାହା ଯାହା କିଛି ରୋଡ ବ୍ଲକ୍ ଅଛି, ତାହାରି ଉପରେ ହିଁ ସେଗୁଡା ସବୁ ଡିସ୍କସନ ହବ ବୋଲି ଆମେ ଯାହା ଆଶା କରିପାରିବା। ତାହା ସହିତ ନୂଆ ନୂଆ ପ୍ରୋଜେକ୍ଟ ଯାହା ବି କିଛି ଆସିବ, ସେସବୁକୁ କେମିତି ଇଣ୍ଟରେଷ୍ଟ ଦେବେ ରାଜ୍ୟ ସରକାର, କେମିତି ତାକୁ ପଜିଟିଭ ମାଇଣ୍ଡସେଟ୍ ନେଇକି ତାକୁ ଆଗକୁ ନେବେ, ସେପାରେଟ କମିଟି ଗଠନ କରିବେ ବା ସେ ରିପୋର୍ଟଟାକୁ ଇମିଡିଏଟଲି ତାକୁ କେନ୍ଦ୍ର ସରକାର ପାଖକୁ ପଠେଇ ପାରିବେ, ଏସବୁ ଦିଗ ପ୍ରତି ଧ୍ୟାନ ଦେବେ ବୋଲି ଯାହା ଆମେ ଏଠି ଆଶା କରିପାରିବା।
ଆଜ୍ଞା, ନିହାତି ଭାବରେ ଇଏ ସବୁ ଆଶା ଗୁଡ଼ିକ ରହୁଛି। କାଲିର ବୈଠକ ବି ଅନେକ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅର୍ଥନୈତିକ ତ୍ରିନାଥ ଲେଙ୍କା ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନାରେ ରହିଥିଲେ। ପୁଣି ଅଡୁଆରେ ଅଭିନେତ୍ରୀ ଶିଳ୍ପା ସେଠୀ ଓ ତାଙ୍କ ସ୍ୱାମୀ ରାଜ କୁନ୍ଦ୍ରା। ଉଭୟଙ୍କ ବିରୋଧରେ ରୁଜୁ ହୋଇଛି ଠକେଇ ମାମଲା। ଜଣେ ବ୍ୟବସାୟୀ ବାନ୍ଦ୍ରା ପୋଲିସ ଷ୍ଟେସନରେ ରାଜ ଏବଂ ଶିଳ୍ପାଙ୍କ ବିରୋଧରେ ଏଫଆଇଆର ରୁଜୁ କରିଛନ୍ତି। ମେସର୍ସ ଏସ୍ଏଫ୍ଏଲ୍ ପ୍ରାଇଭେଟ କମ୍ପାନୀର ଡାଇରେକ୍ଟର ଶିଳ୍ପା ସେଠୀ, ରାଜ କୁନ୍ଦ୍ରା, କାସିଫ ଖାନ, ଦର୍ଶିତ ଶାହ ଓ ତାଙ୍କ ସହଯୋଗୀ 1 କୋଟି 51 ଲକ୍ଷ ଟଙ୍କା ଠକେଇ କରିଥିବା ସେ ଅଭିଯୋଗ ଆଣିଛନ୍ତି। ଏହି କମ୍ପାନୀର ଫ୍ରାଞ୍ଚାଇଜ୍ ନେଇ ପୁନେ ଓ କୋରେଗାଁଓରେ ସେ ସ୍ପା ଓ ଜିମ୍ ସେଣ୍ଟର ଖୋଲିଲେ ବହୁତ ଫାଇଦା ହେବ ବୋଲି ତାଙ୍କୁ କୁହାଯାଇଥିଲା। ତେଣୁ ସେ 1 କୋଟି ଟଙ୍କାରୁ ଅଧିକ ଟଙ୍କା ରାଜ ଓ ଶିଳ୍ପାଙ୍କୁ ଦେଇଥିଲେ। ମାତ୍ର ସେମାନେ ଏହି ଅର୍ଥକୁ ନିଜ ସ୍ୱାର୍ଥରେ ବ୍ୟବହାର କରିଥିଲେ। ଟଙ୍କା ଫେରସ୍ତ ମାଗିବାରୁ ତାଙ୍କୁ ଧମକ ମିଳିଥିଲା ବୋଲି ସେ ଅଭିଯୋଗ କରିଛନ୍ତି। ସେ ପୁଣି ଅଡୁଆରେ ଆସିଛନ୍ତି ଅଭିନେତ୍ରୀ ଶିଳ୍ପା ସେଠୀ ଓ ତାଙ୍କ ସ୍ୱାମୀ ରାଜ କୁନ୍ଦ୍ରା। ରାଜ କୁନ୍ଦ୍ରାଙ୍କର ଗୋଟିଏ ସମସ୍ୟା ନ ସମାଧାନ ହଉଣୁ ପୁଣି ଏକ ସମସ୍ୟା ତାଙ୍କ ପାଇଁ ମୁଣ୍ଡ ଟେକି ଛିଡ଼ା ହୋଇଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ବରିଷ୍ଠ ସିନେ ସାମ୍ବାଦିକ ମୁମ୍ବାଇରୁ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି ପୁଣି ଥରେ ଆଲୋଚନାକୁ। ପୂର୍ବ ବୁଲେଟିନରେ ବି ଯେମିତି ଆମେ ଆଲୋଚନା କରୁଥିଲେ, ତ ନିହାତି ଭାବରେ ଇଏ ଗୋଟେ ପ୍ରକାରର ଅଡୁଆ ବର୍ତ୍ତମାନ ବଢିଛି, କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ। ଶିଳ୍ପା ସେଠୀ ଏବଂ ରାଜ କୁନ୍ଦ୍ରା ଉଭୟ ଏ ସଂକ୍ରାନ୍ତରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ପରବର୍ତ୍ତୀ ସମୟରେ?
ନିଶ୍ଚିତ ଭାବରେ ସେମାନେ ବମ୍ବେ ରିଟର୍ନ କଲା ପରେ ତାଙ୍କର କଣ ଷ୍ଟେଟମେଣ୍ଟ ରେକର୍ଡ କରିବେ ପୋଲିସ। ବଟ୍ ଏବେ ଏଇଟା ଯେହେତୁ ଏଟା ଗୋଟେ ଏଫଆଇଆର ଟର୍ନ କରାଯାଇଛି ମ୍ୟାଟରକୁ, ନର୍ମାଲ କମ୍ପ୍ଲେଣ୍ଟ ପୋଲିସ ନେଇଥିଲେ ଅଲଗା କଥା ହେଇଥାନ୍ତା। ପୋଲିସ ତାକୁ ନର୍ମାଲ କମ୍ପ୍ଲେଣ୍ଟ ନ ନେଇକି ଯଦି ଏଫଆଇଆର କରିଛନ୍ତି, ତାମାନେ ମ୍ୟାଟର ଟିକେ ସିରିୟସ ଲାଗୁଛି। ବଟ୍ ସେ ଯିଏ କମ୍ପ୍ଲେଣ୍ଟ କରିଛନ୍ତି, ସେ ଏଇ ଘଟଣାଟା କେବେକର ଘଟଣା ହେଇଛି, ତାର ସେ ପର୍ଯ୍ୟନ୍ତ ଯଦି ବେଶୀ ଦିନ ହେଇଯାଇଥାଏ ହେଇଥିବ, ସେ କାହିଁକି ବର୍ତ୍ତମାନ ସେ ଚୁପଚାପ କାହିଁକି ବସିଥିବେ? କମ୍ପ୍ଲେନାଣ୍ଟ ଅଛନ୍ତି ଏବେ ତାଙ୍କର ଯେହେତୁ ତାଙ୍କର ଗୋଟେ କେସ୍ଟା ପଳେଇ ଆସିଲା, ରାଜ କୁନ୍ଦ୍ରାଙ୍କ ଯୋଉ କେସ୍ ଏବେ ଚାଲିଛି ପର୍ନ କେସ୍ରେ, ତାପରେ ଏଇ ଯୋଉ କମ୍ପ୍ଲେଣ୍ଟଟା ଯୋଉ ଆସିଛି, ସେଟା କୋଉ ପରିପ୍ରେକ୍ଷୀରେ ଆସିଛି, ସେଟା ପୋଲିସ ଇନଭେଷ୍ଟିଗେସନ ଜଣା ପଡିବ। ତେଣୁ କେତେ ସତ, କେତେ ତାର କେତେ ସତ୍ୟତା ଅଛି କମ୍ପ୍ଲେଣ୍ଟରେ, ସେଟା ପୋଲିସ ଇନଭେଷ୍ଟିଗେସନ ଜଣା ପଡିବ। ଲେକିନ ଗୋଟେ ଜିନିଷ କି ଏଫଆଇଆର କରିଛନ୍ତି ତ ମ୍ୟାଟର ଟିକେ ସିରିୟସ ଭଳିଆ ଲାଗୁଛି। ବଟ୍ ଏଟା ଗୋଟେ ପ୍ରିମାଚୁର ହବ ଏବେଠୁ କମ୍ପ୍ଲେଣ୍ଟ କରିବା, ମାନେ କମେଣ୍ଟ କରିବା ପାଇଁ।
ହଁ, ନିହାତି ଭାବରେ ବର୍ତ୍ତମାନ କମେଣ୍ଟ କରାଯାଇ ପାରିବ ନାହିଁ, ଅପେକ୍ଷା କରାଯିବାକୁ ପଡ଼ିବ, କାହିଁକିନା ଇଏ ଅଭିଯୋଗ ଆଣିଛନ୍ତି, ଏଥିରେ କେତେ ସତ୍ୟତା ଅଛି ତାହା ତ ବର୍ତ୍ତମାନ ଜଣା ନାହିଁ, କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ ପୋଲିସ ତଦନ୍ତରେ କ'ଣ ବାହାର କରୁଛି, କ'ଣ ଶିଳ୍ପା ସେଠୀ ପ୍ରତିକ୍ରିୟା ରଖୁଛନ୍ତି ଏବଂ ସେ ଅଭିଯୋଗରେ ସତ୍ୟତା କେତେ ରହୁଛି, ତାକୁ ପରଖିବା ପରେ ହିଁ ପରବର୍ତ୍ତୀ ଯାହା କାର୍ଯ୍ୟପନ୍ଥା ଏଥିରେ ଆଗକୁ ବଢ଼ିବ ଆମେ କହିପାରିବା। ସୁତନ ମିଶ୍ର।
ହଁ, ନିଶ୍ଚିତ ଭାବରେ ଆକ୍ୟୁଜଡଙ୍କର ଗୋଟେ ରାଇଟ୍ ଥାଏ କି ସେମାନେ ନିଜକୁ ଡିଫେଣ୍ଡ କରିବା ନା କଣ, ମାନେ କେତେ ଦୂର ସତ୍ୟତା ଅଛି। ସେ ପୋଲିସର ଯୋଉ ପ୍ରିଲିମିନାରୀ ଇନଭେଷ୍ଟିଗେସନଟା ଯେତେବେଳେ ତାଙ୍କଠୁ ଷ୍ଟେଟମେଣ୍ଟ ଯେତେବେଳେ ପର୍ଯ୍ୟନ୍ତ ଆକ୍ୟୁଜଡଙ୍କଠୁ ନିଆଯାଇନି ନାହିଁ, ତେଣୁ ପୋଲିସର ଇନଭେଷ୍ଟିଗେସନଟା ବର୍ତ୍ତମାନ ସେମାନେ ତାଙ୍କର ଯୋଉ ମାନେ ଯୋଉ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ କି ଆଉ କଣ ଏଭିଡେନ୍ସ ସେମାନେ ବହୁତ କଲେକ୍ଟ କରୁଥାଇ ପାରନ୍ତି, ବଟ୍ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିବା ଆକ୍ୟୁଜଡଙ୍କର ବହୁତ ବହୁତ ଜରୁରୀ ଅଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ ମୁମ୍ବାଇରୁ ବରିଷ୍ଠ ସିନେ ସାମ୍ବାଦିକ ନିର୍ମଳ ମିଶ୍ର ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।
ମହାରାଷ୍ଟ୍ରର ଗଡ଼ଚିରୋଲିରେ ମାଓବାଦୀ ବିରୋଧୀ ଅପରେସନରେ ପୋଲିସକୁ ବଡ଼ ସଫଳତା। C60 କମାଣ୍ଡୋଙ୍କ ଅପରେସନରେ 26 ଜଣ ମାଓବାଦୀ ନିହତ ହୋଇଛନ୍ତି। କୋଟଗୁଲ ଗ୍ୟାରପଟ୍ଟି ପାଖରେ ଥିବା ଜଙ୍ଗଲରେ କମାଣ୍ଡୋଙ୍କ ପକ୍ଷରୁ ଜାରି ଥିବା ଅପରେସନରେ ମାଓବାଦୀଙ୍କ ମୁଣ୍ଡ ଗଡ଼ିଛି। ପୋଲିସ ଏନକାଉଣ୍ଟରରେ ଏମ୍ଏମ୍ସି ମାଓ ସଂଗଠନ ମୁଖ୍ୟ ମିଲିନ୍ଦ ଟେଲତୁମଦେର ମୃତ୍ୟୁ ହୋଇଛି। ତା ନାଁରେ 50 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା। ଅନ୍ୟପଟେ କୋର୍ଚି ଦଲମ କମାଣ୍ଡର କୃଷ୍ଣା ଓ ଜୈମାନଙ୍କ ନାଁରେ 8 ଲକ୍ଷ ଲେଖାଏଁ ପୁରସ୍କାର ରହିଥିଲା। ମୃତ 26 ମାଓବାଦୀଙ୍କ ନାଁରେ କୋଟିଏରୁ ଉର୍ଦ୍ଧ୍ୱ ପୁରସ୍କାର ରହିଥିଲା ବୋଲି କହିଛନ୍ତି ଗଡ଼ଚିରୋଲି ଏସ୍ପି। ସୂଚନା ଅନୁସାରେ ଅତିରିକ୍ତ ଏସ୍ପି ସୌମ୍ୟ ମୁଣ୍ଡେଙ୍କ ନେତୃତ୍ୱରେ C60 କମାଣ୍ଡୋଙ୍କ ପକ୍ଷରୁ ଜଙ୍ଗଲରେ ସର୍ଚ୍ଚ ଅପରେସନ କରାଯାଇଥିଲା। ଏହି ସମୟରେ ମାଓବାଦୀମାନେ କମାଣ୍ଡୋଙ୍କ ଉପରେ ଗୁଳିମାଡ଼ କରିଥିଲେ। ଏହାର ଜବାବ ଦେଇଥିଲେ କମାଣ୍ଡୋ। ଘଞ୍ଚ ଜଙ୍ଗଲରେ ଦୀର୍ଘ ଘଣ୍ଟା ଧରି ଯବାନମାନେ ମାଓବାଦୀଙ୍କ ସହିତ ଲଢ଼େଇ କରିଥିଲେ। ଏବେ ସୁଦ୍ଧା 26 ଜଣଙ୍କ ମୃତଦେହ ମିଳିଛି। ସେପରି ଏନକାଉଣ୍ଟରରେ 4 ଜଣ ଯବାନ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସମସ୍ତଙ୍କୁ ଜଙ୍ଗଲ ମଧ୍ୟରୁ ଏୟାରଲିଫ୍ଟ କରି ନାଗପୁର ନିଆଯାଇଛି। ମୃତ ମାଓବାଦୀଙ୍କ ମଧ୍ୟରେ ଅନେକ ଲୋକଙ୍କ ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ସୂଚନା ଅନୁସାରେ ଏନକାଉଣ୍ଟର ସ୍ଥଳରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ମିଳିଛି। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଆପଣ ଦେଖୁଛନ୍ତି ନ୍ୟୁଜ ଆଲର୍ଟ। ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ବୁଲେଟିନକୁ ସ୍ୱାଗତ। କ୍ଷମା ମାଗିଲେ ପାକିସ୍ତାନ କ୍ରିକେଟର ହାସନ ଅଲି। ପାକିସ୍ତାନ ଟିମ୍କୁ କ୍ଷମା ମାଗିଲେ ହାସନ ଅଲି। ମୋଠାରୁ ଅଧିକ ଦୁଃଖୀ ଓ ନିରାଶ କେହି ହୋଇନଥିବେ। ପାକିସ୍ତାନ ପେସ୍ ବୋଲର ହାସନ ଅଲି 19ତମ ଓଭରର ତୃତୀୟ ବଲ୍ରେ ମାଥ୍ୟୁ ୱେଡ୍ଙ୍କ କ୍ୟାଚ୍ ଛାଡ଼ିଥିଲେ, ଯାହା ଉଭୟ ଟିମ୍ ପାଇଁ ଟର୍ଣ୍ଣିଂ ପଏଣ୍ଟ ହୋଇଥିଲା। ଏହାପରେ ମାଥ୍ୟୁ ୱେଡ୍ ଲଗାତାର 3ଟି ଛକା ମାରି ପାକିସ୍ତାନ ମୁହଁରୁ ବିଜୟ ଛଡ଼ାଇ ଆଣିଥିଲେ। ତେବେ ପାକିସ୍ତାନର ପରାଜୟ ପରେ ସମସ୍ତେ ହାସନ ଅଲିଙ୍କୁ ଦୋଷ ଦେଉଥିଲେ। ହାସନଙ୍କ ବ୍ୟାଟ୍ କ୍ୟାଚ୍ ଯୋଗୁଁ, କ୍ଷମା କରିବେ, ହାସନଙ୍କ କ୍ୟାଚ୍ ଯୋଗୁଁ ପାକିସ୍ତାନ ହାରିଲା ବୋଲି ଫ୍ୟାନ୍ କହିଥିଲେ। ଏପରିକି ପାକିସ୍ତାନ କ୍ୟାପ୍ଟେନ୍ ବାବର ଆଜମ ମଧ୍ୟ କ୍ୟାଚ୍ ଛାଡ଼ିବାକୁ ଟର୍ଣ୍ଣିଂ ପଏଣ୍ଟ କରିଥିଲେ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଫୋନ୍ ଲାଇନରେ ରହୁଛନ୍ତି। ତ ବେହେରା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଯେଉଁଭଳି ଭାବରେ ହାସନ ଅଲି କ୍ଷମା ମାଗିଛନ୍ତି, ନିହାତି ଭାବରେ କେଉଁଠି ନା କେଉଁଠି ତାଙ୍କ ଭିତରେ ଗୋଟେ ସେ ଗିଲ୍ଟ ରହିଛି ଯେ ସେ କ୍ୟାଚ୍ଟିକୁ ଛାଡ଼ି ଦେଇଥିଲେ। ସୁତା ବେହେରା।
ନିଶ୍ଚିତ ଭାବରେ ପଶ୍ଚାତାପ କରିବେ, କାରଣ କ୍ରିକେଟର ମାନେ ଯେତେବେଳେ ଭଲ ଖେଳନ୍ତି ତାଙ୍କୁ ସମସ୍ତେ ପ୍ରେଜ୍ କରିଥାନ୍ତି। ଆଉ ମ୍ୟାଚର ଟର୍ଣ୍ଣିଂ ପଏଣ୍ଟ ଥିଲା ସେଇ ମାଥ୍ୟୁ ୱେଡଙ୍କର ଯେ କ୍ୟାଚଟା ହାସନ ଅଲି ମିସ୍ କରିଥିଲେ, ତାପରେ ଲଗାତାର ହ୍ୟାଟ୍ରିକ୍ ଛକା ମାରିଥିଲେ ମାଥ୍ୟୁ ୱେଡ୍। ତେଣୁ ନ୍ୟାଚୁରାଲି ଆଜ ଏ ପ୍ଲେୟର ସେ କନଫେସ୍ କରିଛନ୍ତି ଏବଂ ତାଙ୍କ କ୍ୟାପ୍ଟେନ ମଧ୍ୟ ଆଫ୍ଟର ମ୍ୟାଚ୍ ପ୍ରେସ୍ କନଫରେନ୍ସରେ କହିଥିଲେ ସେଇଗୁଟାକ ହିଁ ଟର୍ଣ୍ଣିଂ ପଏଣ୍ଟ ଥିଲା, ଯଦି ସେ କ୍ୟାଚଟା ଧରିଥାନ୍ତେ ହୁଏତ ଆମେ ମ୍ୟାଚରେ ବିଜୟୀ ହୋଇପାରିଥାନ୍ତୁ। ତେଣୁ ସମସ୍ତଙ୍କ ସମ୍ମୁଖରେ ସେ କ୍ଷମା ମାଗିଛନ୍ତି, ପାକିସ୍ତାନବାସୀକୁ କ୍ଷମା ମାଗିଛନ୍ତି, ଏତେ ବଢିଆ ଜର୍ଣ୍ଣିଂଟା ଥିଲା, ମୋ ଯୋଗୁଁ ଏଠି ଆମେ ହାରିଗଲୁ। ତେଣୁ ଗୋଟେ ଖେଳାଳି ଭାବରେ ସେ ମୁଁ ଭାବୁଛି ଠିକ ତାଙ୍କର କନଫେସ୍ କରିଛନ୍ତି।
ଆଜ୍ଞା, ନିହାତି ଭାବରେ କ୍ଷମା ମାଗିଛନ୍ତି ସେ, ମୋଠୁ ଦୁଃଖୀ ମୋଠୁ ନିରାଶ କେହି ନଥିବେ ବୋଲି କହିଛନ୍ତି। କିନ୍ତୁ ନିହାତି ଭାବରେ ଟର୍ଣ୍ଣିଂ ପଏଣ୍ଟ ତ ରହିଥିଲା, କିନ୍ତୁ ସମସ୍ତେ ଯେଭଳି ଭାବରେ ତାଙ୍କୁ ଦୋଷ ଦେଉଥିଲେ, ତ ଗୋଟେ ଟିମ୍ ଗେମ୍ ରହୁଛି କ୍ରିକେଟ, ତ ଟିମ୍ ଗେମ୍ରେ ଯେତେବେଳେ ଜଣେ ଖେଳାଳି କେଚ୍ ଛାଡ଼ୁଛନ୍ତି ତ ତାଙ୍କୁ ସେଇ ଟାଇମ୍ରେ ବେଶୀ ଏନକରେଜର ଆବଶ୍ୟକତା ରହିଥାଏ। ଏମିତି ସମାଲୋଚନା କରି ନିହାତି ଭାବରେ ଖେଳାଳିମାନେ ମାନସିକ ସ୍ତରରେ ଅଧିକାଂଶ ଦୁର୍ବଳ ହୋଇଯାଆନ୍ତି କି ଶ୍ରୀଯୁକ୍ତ ବେହେରା?
ରହିବାକୁ ପଡିବ ଆପଣଙ୍କର ଟପ୍ ଲେଭେଲର କ୍ରିକେଟର, ଆଉ ଯିଏ ଭଲ ପ୍ଲେୟାର ସେ ଯେତେ ଜଲ୍ଦି ତାର ଫଲ୍ଟରୁ ଇମିଡିଏଟ ରିକଭର କରିବ ତାକୁ ହିଁ ଭଲ ଫିଲ୍ଡର ସେ ହୋଇଥାଏ। ତେଣୁ ଏଇସବୁ କ୍ରିକେଟ ଯେତେବେଳେ ଗୋଟେ କ୍ରିକେଟରର କ୍ୟାରିୟର ଏସବୁ ଆସେ, ତେଣୁ ଭଲ ମନ୍ଦ ଦୁଇଟି ଦିଗ ଆସେ।
ଆଜ୍ଞା
ତେଣୁ ସେ ଯେତେବେଳେ କ୍ୟାଚ୍ ଡ୍ରପ୍ କରିଛନ୍ତି ସେଇଟା ହିଁ ମ୍ୟାଚର ଟର୍ଣ୍ଣିଂ ପଏଣ୍ଟ ହେଇଛି। ଏଠାରେ କିଏ ସମସ୍ତେ ମଧ୍ୟ ସେଟାକୁ ସ୍ୱୀକାର କରିବେ ଏବଂ ସେ ନିଜେ ତାଙ୍କର ଦୋଷକୁ ସ୍ୱୀକାର କରିଛନ୍ତି।
ଆଜ୍ଞା
ସମାଲୋଚନା ଗଠନମୂଳକ ହେବା ଦରକାର, କାହାକୁ ବ୍ୟକ୍ତିଗତ ଆକ୍ଷେପ କରିବାର ଆବଶ୍ୟକତା ନାହିଁ।
ବିଲକୁଲ ଗଠନମୂଳକ ହେବାର ଆବଶ୍ୟକତା ରହୁଛି ଏବଂ ଶ୍ରୀଯୁକ୍ତ ବେହେରା, ପରବର୍ତ୍ତୀ ସମୟରେ ଇଏ ଭୁଲକୁ ରେକ୍ଟିଫାଏ କରି ପରବର୍ତ୍ତୀ ସମୟରେ କିଭଳି ଭଲ ପ୍ରଦର୍ଶନ କରିବେ ତା ଉପରେ ନିହାତି ଭାବରେ ନିଜେ ହାସନ ଅଲି ଏବଂ ପୁରା ଟିମ୍ ଫୋକସ୍ କରିବାର ବର୍ତ୍ତମାନ ଆବଶ୍ୟକତା ବି ରହୁଛି।
ନିଶ୍ଚିତ ଭାବରେ ଯିଏ ଯୋଉ ଟିମ୍ ହଉ ଯୋଉ ପ୍ଲେୟାର ହଉ, ଯେତେ ଜଲ୍ଦି ତାର ଫଲ୍ଟରୁ ରିକଭର କରେ ସେ ସେତେ ଭଲ ଟିମ୍ ସେତେ ଭଲ ପ୍ଲେୟାରର ମାନ୍ୟତା ପରବର୍ତ୍ତୀ ପର୍ଯ୍ୟାୟରେ ପାଇପାରେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଫୋନ୍ ଲାଇନରେ ଥିଲେ, ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ। କାଲି ବାଇଡେନ ଜିନପିଙ୍ଗ ବୈଠକ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ବୈଠକ ହେବ। ଭର୍ଚୁଆଲ ମୋଡରେ ଅନୁଷ୍ଠିତ ହେବ ବୈଠକ।
ହ୍ୱାଇଟ୍ ହାଉସ୍ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଆମେରିକା ଓ ଚୀନ ମଧ୍ୟରେ ପ୍ରତିଯୋଗିତାକୁ କିଭଳି ପରିଚାଳନା କରାଯିବ ସେ ନେଇ ଆଲୋଚନା କରିବେ ଦୁଇ ନେତା। ସେଭଳି ଦୁଇ ଦେଶର ମିଳିତ ସ୍ୱାର୍ଥକୁ ଦୃଷ୍ଟିରେ ରଖି କିଭଳି ଏକାଠି କାମ କରାଯାଇପାରିବ ସେ ନେଇ ଆଲୋଚନା ହେବ। ଜିନପିଙ୍ଗଙ୍କୁ ଆମେରିକାର ଉଦ୍ଦେଶ୍ୟ ଓ ପ୍ରାଥମିକତା ନେଇ ସ୍ପଷ୍ଟ କରିବେ ବାଇଡେନ୍। ଗତ ସେପ୍ଟେମ୍ବରରେ ବାଇଡେନ୍ ଜିନପିଙ୍ଗଙ୍କ ମଧ୍ୟରେ ଫୋନ୍ରେ ଆଲୋଚନା ହୋଇଥିଲା। ଆମେରିକା ଓ ଚୀନ ମଧ୍ୟରେ ଘୋର ପ୍ରତିଦ୍ୱନ୍ଦିତା ଚାଲିଥିବାରୁ ଆସନ୍ତା ବୈଠକ ଉପରେ ସାରା ବିଶ୍ୱର ନଜର ରହିଛି। ଆସ ପରବର୍ତ୍ତୀ ଖବରକୁ। ରକ୍ତ ଚରିତ୍ର ଗ୍ରୁପର ଅଭିଯୁକ୍ତଙ୍କ ରିମାଣ୍ଡର ଦ୍ୱିତୀୟ ଦିନ ଗତକାଲି ରାତି ତମାମ ଜେରା କରିଛି ନୟାପଲ୍ଲୀ ଥାନା ପୋଲିସ। କେଉଁଠୁ ବନ୍ଧୁକ ଆଣୁଥିଲେ ସେ ନେଇ ଚାଲିଛି ପଚରାଉଚରା। ଏହାସହ ମୁଖ୍ୟ ଅଭିଯୁକ୍ତ ବୁବୁ ଜେନାକୁ ଖୋଜୁଛି ପୋଲିସ। କେନ୍ଦ୍ରାପଡ଼ା ଅଞ୍ଚଳରେ ବୁବୁର ଅପରାଧିକ ମାମଲା ରହିଛି। ଗତକାଲି 5 ଅଭିଯୁକ୍ତ ସୁମନ କୁମାର ପରିଡ଼ା, ରାଜେଶ ବେହେରା, ସନାତନ ବେହେରା, ରାହୁଲ ଜେନା, ନରେନ୍ଦ୍ର କୁମାର ସାହୁଙ୍କୁ ଦୁଇଦିନିଆ ରିମାଣ୍ଡରେ ନେଇଛି ପୋଲିସ। ଏବଂ ପୋଲିସ ସେମାନଙ୍କଠାରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିପାରେ। କେଉଁଠି ଥିଲା ଆଡ୍ଡା, କିଏ ଯୋଗାଉଥିଲା ଅସ୍ତ୍ରଶସ୍ତ୍ର, ଏମାନଙ୍କ ପଛରେ କୌଣସି ଗ୍ୟାଙ୍ଗର ସମ୍ପୃକ୍ତି ରହିଥିଲା କି, କୌଣସି ଅପରାଧିକ ମାମଲାରେ ସମ୍ପୃକ୍ତି ରହିଛି କି, କେତେ ବାଟ ଲମ୍ବିଛି ନେଟୱାର୍କ, ଅଭିଯୁକ୍ତଙ୍କୁ ପଚରାଉଚରା ବେଳେ ସହଯୋଗୀଙ୍କ ବାବଦରେ ବି ସୁରାକ ମିଳିପାରେ। ସ୍ୱାମୀକୁ ମୁକୁଳାଇବାକୁ ଲାଲଗଡ଼ରେ ସ୍ତ୍ରୀ କାଖରେ କୁନି ପୁଅକୁ ଧରି ଘଞ୍ଚ ଜଙ୍ଗଲ ଭିତରେ ଘୁରି ବୁଲୁଛନ୍ତି। ମାଓବାଦୀମାନେ ତାଙ୍କ ଇଞ୍ଜିନିୟର ସ୍ୱାମୀକୁ ଅପହରଣ କରି ଜଙ୍ଗଲ ଭିତରକୁ ନେଇଯାଇଛନ୍ତି। 3 ଦିନ ପରେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳୁନାହିଁ। ସ୍ୱାମୀ କେଉଁଠି କେମିତି ଅଛନ୍ତି ତାହା ମଧ୍ୟ ଜଣା ନାହିଁ। ତଥାପି ମାଓବାଦୀଙ୍କ କବଳରୁ ମୁକୁଳାଇ ଆଣିବା ପାଇଁ ଆଶା ରଖି ଜଙ୍ଗଲରେ ଘୁରି ବୁଲୁଛନ୍ତି। ଛତିଶଗଡ଼ ବିଜାପୁର ଜିଲ୍ଲା ମନକେଲି ଅଞ୍ଚଳରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା କାମ ଚାଲିଛି। ଏହି କାମରେ ନିୟୋଜିତ ଥିଲେ ଇଞ୍ଜିନିୟର ଅଜୟ ରୋଶନ ଲକଡ଼ା। ମାଓବାଦୀମାନେ ଏହାକୁ ବିରୋଧ କରି ଅଜୟ ରୋଶନ ଓ ତାଙ୍କର ଜଣେ ସହଯୋଗୀ ଲକ୍ଷ୍ମଣ ପତାଗିରିଙ୍କୁ ଅପହରଣ କରିନେଇଛନ୍ତି। ଅପହୃତଙ୍କୁ ଖୋଜିବାକୁ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି।
मेरे पति PMGSY में सब इंजीनियर हैं। वे परसों दिन से ऑफिस गए और नहीं वापस आए हैं, तो मैं और मेरा बेटा बहुत परेशान है क्योंकि उनके सिवा हमारा कोई नहीं है और हम बहुत बाहर से भी हैं और यहाँ पर हम किसी मतलब बहुत परेशान हैं। और मैं विनती करती हूँ भाई, जो भी भाई बहन जिनके पास भी हैं वो, कि उन्हें जल्द से जल्द छोड़ दें और सकुशल छोड़ दें। और मैं ये बोलती हूँ अगर गलती हो गया है तो हमसे गलती ही माफ़ कर दें। और हम लोग बहुत परेशान हैं क्योंकि वही हमारे सब कुछ हैं और हमारे परिवार के में वह हम तीन ही लोग हैं।
ଆଜିଠୁ ବଦଳିବ ପାଣିପାଗ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷାର ପ୍ରଭାବ କମିବ। ଆକାଶ ମେଘାଚ୍ଛନ୍ନ ରହିବ। ରାତିର ତାପମାତ୍ରା ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ଶୀତର ବିଶେଷ ପ୍ରଭାବ ରହିବ ନାହିଁ। 17ରୁ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବା ସମ୍ଭାବନା ଥିବା କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦକ୍ଷିଣ ଆଣ୍ଡାମାନ ସାଗରରେ ଦକ୍ଷିଣ ଆଣ୍ଡାମାନ ସାଗର ଓ ସଂଲଗ୍ନ ଥାଇଲାଣ୍ଡ ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଅଧିକ ଘନୀଭୂତ ହେବ। ଆସନ୍ତାକାଲି ଉତ୍ତର ଆଣ୍ଡାମାନ ସାଗର ଓ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଆହୁରି ଘନୀଭୂତ ହେବ। 18 ତାରିଖ ବେଳକୁ ଉତ୍ତର ଆନ୍ଧ୍ର ଉପକୂଳ ପହଞ୍ଚିବା ସମ୍ଭାବନା ରହିଛି। ତେବେ ଆଜିଠୁ ବଦଳିଛି ପାଣିପାଗ। ପାଗ ଶୁଖିଲା ରହିଛି ଏବଂ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ବି କମିଥିବା ଦେଖିବାକୁ ମିଳିଛି। ତେବେ ବିଶେଷ ପ୍ରଭାବ ଶୀତର ବି ରହିବ ନାହିଁ। 17ରୁ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ବଢ଼ିବା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ଦକ୍ଷିଣ ଆଣ୍ଡାମାନ ସାଗରରେ ଦକ୍ଷିଣ ଆଣ୍ଡାମାନ ସାଗରର ଉତ୍ତର ସଂଲଗ୍ନ ଥାଇଲାଣ୍ଡ ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ଅଧିକ ଘନୀଭୂତ ହେବ। ଆସନ୍ତାକାଲି ଉତ୍ତର ଆଣ୍ଡାମାନ ସାଗର ଓ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ ବୋଲି ଯାହା ଆକଳନ କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଆହୁରି ଘନୀଭୂତ ହେବ। 18 ତାରିଖ ବେଳକୁ ଉତ୍ତର ଆନ୍ଧ୍ର ଉପକୂଳରେ ପହଞ୍ଚିବା ସମ୍ଭାବନା କରାଯାଉଛି। ବୁଲେଟିନରେ ସମୟ ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ସୁପର ସଣ୍ଡେରେ ଟି20 ବିଶ୍ୱକପ୍ର ସୁପର ଫାଇଟ୍ ଫାଇନାଲରେ ପରସ୍ପରକୁ ସାମ୍ନା କରିବେ ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡ। ମୁହାଁମୁହିଁ ହେବେ କେନ୍ ୱିଲିୟମସନ୍, ଆରନ୍ ଫିଞ୍ଚ। ବିଶ୍ୱ ଟି20 ରାଙ୍କିଂରେ ନ୍ୟୁଜିଲାଣ୍ଡର ନମ୍ବର 4, ଅଷ୍ଟ୍ରେଲିଆର ନମ୍ବର 6।
କେହି କାହାଠାରୁ କମ୍ ନୁହନ୍ତି। ଦୁଇ ପାରମ୍ପରିକ ଟିମ୍ଙ୍କ ପାଖରେ ରହିଛି ପ୍ରଥମ ଟାଇଟଲ ଜିତିବାର ସୁଯୋଗ। ଉଭୟ ଟିମ୍ ସେମିରେ ଦମଦାର ପ୍ରଦର୍ଶନ କରି ଫାଇନାଲରେ ଏଣ୍ଟ୍ରି ମାରିଛନ୍ତି। ରୋମାଞ୍ଚକର ସେମିଫାଇନାଲରେ ଇଂଲଣ୍ଡକୁ ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନକୁ ହରାଇ ଟାଇଟଲ ଲଢ଼େଇରେ ସାମିଲ ହୋଇଛି କଙ୍ଗାରୁ ଦଳ। 2015 ମସିହା ଦିନିକିଆ ବିଶ୍ୱକପ୍ ଫାଇନାଲରେ ଉଭୟ ଟିମ୍ ମୁହାଁମୁହିଁ ହୋଇଥିଲେ। ତେବେ କଙ୍ଗାରୁ ଦଳ କିୱି ଟିମ୍ର ବିଶ୍ୱକପ୍ ଜିତିବାର ସ୍ୱପ୍ନକୁ ଚୁରମାର କରିଥିଲା। ଏଣୁ ଏବେ ବଦଲା ନେବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍ ନ୍ୟୁଜିଲାଣ୍ଡ। ଫାଇନାଲ ଲଢ଼େଇରେ ଟସ୍କୁ ଗୁରୁତ୍ୱ ଦିଆଯାଉଛି। ବିଶ୍ୱକପ୍ର ଅଧିକାଂଶ ମ୍ୟାଚ୍ରେ ଟସ୍ ମ୍ୟାଚ୍ର ଭାଗ୍ୟ ନିର୍ଦ୍ଧାରଣ କରୁଛି। ଅନ୍ତରୀକ୍ଷରେ ଜନ୍ମ ନେବେ ମଣିଷ ଆଉ ପୃଥିବୀକୁ ଛୁଟି କାଟିବାକୁ ଆସିବେ, ଏପରି ଭବିଷ୍ୟବାଣୀ କରିଛନ୍ତି ଆମାଜନ ଓ ବ୍ଲୁ ଅରିଜିନ୍ ପ୍ରତିଷ୍ଠାତା ଜେଫ୍ ବେଜୋସ୍। ସେ କହିଛନ୍ତି, ଯେପରି ମଣିଷ ଛୁଟି କାଟିବାକୁ ୟେଲୋଷ୍ଟୋନ୍ ନ୍ୟାସନାଲ ପାର୍କ ଯାଉଛି, ସେପରି ପୃଥିବୀ ଦିନେ ଟୁରିଜିମ୍ ସ୍ପଟ୍ ହେବ। ଲୋକେ ଅନ୍ତରୀକ୍ଷରେ ବସବାସ କରିବେ, ଏଠାରେ ନିଜର ପରିବାର ଗଢ଼ିବେ। ଏପରି ଭାବେ ଧୀରେ ଧୀରେ ଅନ୍ତରୀକ୍ଷରେ କଲୋନୀ ଓ ସହର ଗଢ଼ି ଉଠିବ। ଏକ କାର୍ଯ୍ୟକ୍ରମରେ ସେ କହିଛନ୍ତି, ଏହା ଏକ ବିରାଟ ଭାସମାନ ଯାନ ହେବ, ଯେଉଁଥିରେ ପ୍ରାୟ 10 ଲକ୍ଷ ଲୋକ ରହିପାରିବେ। ଏଥିରେ ପୃଥିବୀର ପାଣିପାଗ ଓ ମାଧ୍ୟାକର୍ଷଣ ଶକ୍ତି ଆଦିର ନକଲ କରାଯିବ। ନଦୀ, ଜଙ୍ଗଲ, ବନ୍ୟଜନ୍ତୁ ମଧ୍ୟ ରହିବେ। ଅନ୍ୟ ଗ୍ରହରେ ନୂଆ ଜୀବନ ଗଢ଼ିବାକୁ ଚେଷ୍ଟା କରିବା ଅପେକ୍ଷା ଏପରି କଲୋନୀ କରିବା ଭଲ ବୋଲି କହିଛନ୍ତି ଜେଫ୍ ବେଜୋସ୍। ଏପରି ଭାବେ ଶତାବ୍ଦୀ ପରେ ଅନ୍ତରୀକ୍ଷରେ ବହୁ ଲୋକ ଜନ୍ମଗ୍ରହଣ କରି ସେଠାରେ ନିଜ ଦୁନିଆ ଗଢ଼ିବେ ଓ ସେମାନଙ୍କ ପାଇଁ ପୃଥିବୀ ଏକ ଟୁରିଜିମ୍ ସ୍ପଟ୍ ଭାବେ ପରିଗଣିତ ହେବ। ରାଜ୍ୟରେ ଗତ 24 ଘଣ୍ଟାରେ 262 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେବଳ ଖୋର୍ଦ୍ଧାରୁ 132 ନୂଆ କେସ୍ ରହିଛି, ଯାହା ମୋଟ ଆକ୍ରାନ୍ତଙ୍କର 50.38%। ଆଜି ମୋଟ ପଜିଟିଭିଟି ରେଟ୍ ରହିଛି 0.43%। 262 ସଂକ୍ରମିତଙ୍କ ମଧ୍ୟରୁ 0ରୁ 18 ବର୍ଷ ମଧ୍ୟରେ ଅଛନ୍ତି 42 ଜଣ। 24 ଘଣ୍ଟାରେ 60,923 କୋଭିଡ ଟେଷ୍ଟିଂ ହୋଇଛି। ଆଉ 2 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ମୋଟ ଆକ୍ଟିଭ କେସ୍ ରହିଛି 2741। ଏସ୍ଟିଏଫ୍ ହାତରେ ହାତୀ ଦାନ୍ତ ଚୋରା ଚାଲାଣକାରୀ। ବରଗଡ଼ ପଦ୍ମପୁର ବନଖଣ୍ଡ କେନ୍ଦୁଭଟା ଛକ ନିକଟରେ ଡିଲ୍ ବେଳେ ମାଡ଼ି ବସିଲା ଟିମ୍। ଗୋଟିଏ ହାତୀ ଦାନ୍ତ ଜବତ ସହ ରମ୍ଭା ଥାନା ଅଞ୍ଚଳର ରମେଶ ପ୍ରଧାନ ନାମକ ଜଣେ ବେପାରୀକୁ ଗିରଫ କରାଯାଇଛି। ତେବେ ହାତୀ ଦାନ୍ତର ଓଜନ 3 କେଜି 350 ଗ୍ରାମ। ଚୋରା ଚାଲାଣ ହେଉଥିବା ଖବର ପାଇ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଓ ବନ ବିଭାଗ ମିଳିତ ଭାବେ ଚଢ଼ଉ କରିଥିଲା। ହାତୀଦାନ୍ତ କେଉଁଠାରୁ କେଉଁଠିକୁ ଚାଲାଣ ହେଉଥିଲା ସେ ନେଇ ତଦନ୍ତ ଜାରି ରହିଛି। କାଲିଠାରୁ ଆରମ୍ଭ ହେବ ପଞ୍ଚକ ବ୍ରତ। କାର୍ତ୍ତିକ ମାସର ଏହି 5 ଦିନ ସବୁଠାରୁ ପବିତ୍ର ବୋଲି ବିଶ୍ୱାସ ରହିଛି। ଏହି ଅବସରରେ ପୁରୀ ଶ୍ରୀମନ୍ଦିରରେ ହେବ ବିଶେଷ ରୀତିନୀତି। ଆସନ୍ତାକାଲି ସୋମବାର ଓ ବଡ଼ ଏକାଦଶୀ ତିଥି ଥିବାରୁ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବ। ବଡ଼ ଏକାଦଶୀ ଅବସରରେ ମହାପ୍ରଭୁଙ୍କ ଲକ୍ଷ୍ମୀନାରାୟଣ ବେଶ ଅନୁଷ୍ଠିତ ହେବ। ମନ୍ଦିର ବନ୍ଦ ରହିଥିବାରୁ ମହାପ୍ରଭୁଙ୍କ ବେଶ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ ଓ ଶ୍ରଦ୍ଧାଳୁ। ପଞ୍ଚକ 5 ଦିନରେ ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେବେ ଚତୁର୍ଦ୍ଧାମୂର୍ତ୍ତି। ଶେଷ ଦିନରେ କାର୍ତ୍ତିକ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ରାଜରାଜେଶ୍ୱର ତଥା ସୁନାବେଶ ଅନୁଷ୍ଠିତ ହେବ। ଭିଡ଼କୁ ଦୃଷ୍ଟିରେ ରଖି ସର୍ବସାଧାରଣ ଦର୍ଶନ ବନ୍ଦ ରହିବ।
ଶିବ ଏବଂ ନାରାୟଣଙ୍କର ଗୋଟେ କାଲି ପୂଜା ହୁଏ, ଏଇଟା ଏକାଦଶୀ ରହେ ଏବଂ ଧୂପ ସରିଗଲା ପରେ ସର୍ବାଙ୍ଗ ମହାସ୍ନାନ, ନୂଆ ଲୁଗା ଲାଗି ତାପରେ ବେଶ ହୁଏ। ସେଇ ବେଶଟା ହେଉଛି ଲକ୍ଷ୍ମୀନାରାୟଣ ବେଶ। ସେଇ ବେଶକୁ ସରକାରଙ୍କର ଯେଉଁ କଟକଣାରେ ସମସ୍ତ ଭକ୍ତ ଜଗନ୍ନାଥ ପ୍ରେମୀମାନେ ବଞ୍ଚିତ ହେଉଛନ୍ତି। ତେଣୁ ଆପଣମାନେ ଏଇଠାରେ ପତିତପାବନ ଦର୍ଶନ କରି ଲକ୍ଷ୍ମୀନାରାୟଣ ବେଶ ଦେଖନ୍ତୁ।
ଆଜି ଶିଶୁ ଦିବସ। ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନକୁ ଶିଶୁ ଦିବସ ଭାବେ ପାଳନ କରାଯାଏ। ଏନେଇ ଭୁବନେଶ୍ୱରର ଆଲିସା ଫାଉଣ୍ଡେସନ ପକ୍ଷରୁ ବୁଦ୍ଧ ପାର୍କରେ ନିଆରା ଢଙ୍ଗରେ ଶିଶୁ ଦିବସ ପାଳନ କରାଯାଇଛି। କରୋନା ମହାମାରୀରୁ ମୁକ୍ତି ପାଇବା ସହ ଇମ୍ୟୁନିଟି ବଢ଼ାଇବାକୁ କିପରି ଯୋଗ କରିବେ ସେ ନେଇ ପିଲାଙ୍କୁ ନେଇ ଆଲୋଚନା ହୋଇଥିଲା।
ତ ଆଜିର ଏଇ ଦିନରେ ଆମେ କିଛି ବସ୍ତି ପିଲାଙ୍କୁ ଏକାଠି କରାଇ ତାଙ୍କୁ ଯୋଗା ଉପରେ କିଛି ଟ୍ରେନିଂ ଦେଲୁ, ଯେମିତିକି ଆମର ବଡ଼ିକୁ ଦରକାର ଇମ୍ୟୁନିଟି ପାୱାର। ତ ଏଇ ଶକ୍ତି ପାଇବାକୁ ହେଲେ ସବୁବେଳେ ଆମକୁ କିଛି ଯୋଗ ବା ଏକ୍ସରସାଇଜ କରିବାକୁ ପଡ଼ିବ। ତ ପିଲାଙ୍କ ସହିତ ମିଶିକି ଏଇ ସମୟଟି ବିତେଇବାରୁ ବହୁତ କିଛି ଭଲ ଲାଗୁଛି। ଆଉ ପିଲାଙ୍କୁ କିଛି ଶିକ୍ଷା ଦେଇଥିବାରୁ ପିଲାମାନେ ମଧ୍ୟ ଖୁସି ଅଛନ୍ତି। ତ ଚେଷ୍ଟା କରିବୁ ସମାଜରେ କିଛି ସବୁବେଳେ ଭଲ କାମ କରିବା ପାଇଁ।
ସବୁ ପିଲାଙ୍କୁ ଯୋଗ ଶିଖେଇବାରୁ ମୋତେ ବହୁତ ଭଲ ଲାଗୁଛି। ଆଜିର ଯେଉଁ ଦିବସ ହେଉଛି ନା, ଆମର ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମ ଦିବସ। ପଣ୍ଡିତ ଜବାହରଲାଲ ନେହେରୁ କହିଯାଇଥିଲେ କି ମୋ ଜନ୍ମ ଦିବସକୁ ତମେ ପାଳନ କରନି, ମୋ ଜନ୍ମ ଦିବସକୁ ତମେ ପିଲାମାନଙ୍କର ଜନ୍ମ ଦିବସ ରୂପେ ପାଳନ କର।
ବୁଲେଟିନରେ ସମୟ ସରିଛି। ନ୍ୟୁଜ୍ ଆଲର୍ଟକୁ ଏଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍ www.kalingatv.com କୁ ଯାଇ ଦେଖିପାରିବେ। କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣମାନେ ଅପଡେଟ୍ ରୁହନ୍ତୁ।